दिल में कहीं तुम छुपा लो, हम अकेले हो न जाए, दूर तुमसे हो न जाए, पास आओ गले से लगा लो।
ଏବେ କାର୍ଯ୍ୟକ୍ରମ ହେଇଥିଲା ରଜ ଉତ୍ସବରେ, ବହୁତ ଖୁସି ଲାଗିଲା ଆସିକି। ବହୁତ ଛୋଟ ବଡ଼ ମାନେ ଛୁଆମାନେ ପ୍ଲସ୍ ମାଉସୀ ମାଉସୀମାନେ ଆସିଥିଲେ। ରଜ ବିଷୟରେ କହିଲେ ବି ବହୁତ ଜଣ ଆମର ଯେତିକି ଅତିଥି ଆସିଥିଲେ। ତ ରଜ ଆମର ହେଉଛି 3 ଦିନ। ଗୋଟେ ହେଉଛି ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଭୂମି ଦହନ ଯେଉଁଟାକି ଆଜି। ତ ତା ପରଦିନ ମାନେ ଆସନ୍ତା କାଲି ହେଉଛି ଆମର ବାସୁମତୀ ସ୍ନାନ। ଯେଉଁ ରଜ ହେଉଛି ଆମର ସବୁଠୁ ବଡ଼ ମାନେ ଓଡ଼ିଆର ଗୋଟେ ବଡ଼ ପର୍ବ, ସେଟା ସମସ୍ତେ ପାଳି ଆସୁଛନ୍ତି। ଆଉ ଝିଅମାନଙ୍କର ତ ମୁଖ୍ୟତଃ ସେଥିପାଇଁ ମାନେ ସେଇ ଉତ୍ସବରେ ଝିଅମାନେ ଖେଳାଖେଳି କରନ୍ତି, ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପିଠା ମିଠା ଖାଇବେ ଆଉ ମଜାମସ୍ତି କରନ୍ତି। ତ
ମ୍ୟାଡ଼ାମ୍, ଆଉ ଗୋଟେ କଥାକୁ ଯିବା, ଯୋଉ କ'ଣ କହିବେ?
ବହୁତ ଖୁସି ଲାଗୁଛି କି ଆମେ ଯେହେତୁ ଓଡ଼ିଆ, ଆମ ଓଡ଼ିଶାର ମାନେ କଳା ସଂସ୍କୃତିକୁ ମାନେ ସମସ୍ତେ ବଜାୟ ରଖିଛନ୍ତି, ସେଥିପାଇଁ ତ ବହୁତ ଖୁସି। ଆଉ ରଖିବା କଥା ବି, ନହେଲେ ଧୀରେ ଧୀରେ ସବୁ ଜିନିଷ ହିଁ ମାନେ ଲୋପ ପାଇଯିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବେ, ଆପଣ ଆଜି କ'ଣ କ'ଣ ଆୟୋଜନ ହେଲା ଏଇଠି?
ଏଠି ଆମର ଫାର୍ଷ୍ଟ ହେଉଛି ଆମର ନୃତ୍ୟ ପରିବେଷଣ ହେଲା। ଆଉ ହେଉଛି ଯେଉଁମାନେ ଆଉ ପୂର୍ବରୁ ଗୋଟେ ପ୍ରତିଯୋଗିତା କରାଯାଇଥିଲା ସବୁ ଗାଁ ଗାଁ ଭିତରେ, ତ ସେଇ ଭିତରେ ଯେଉଁମାନେ ମାନେ କୃତକାର୍ଯ୍ୟ କରିଥିଲେ ସେମାନଙ୍କୁ ପ୍ରାଇଜ୍ ଦିଆଗଲା। ଆଉ
କ'ଣ ସବୁ କାର୍ଯ୍ୟ ହେଇଥିଲା?
ଯେମିତିକି ଆମର ମ୍ୟୁଜିକ୍ ଚେୟାର ହେଇଥିଲା, ଆଉ ହେଉଛି ସ୍କିପିଂ କରିଥିଲେ, ଆଉ ହେଉଛି ଆଉ କ'ଣ କ'ଣ ସବୁ କବାଡ଼ି ଖେଳ ନା କ'ଣ ସବୁ ଏମିତି ହେଇଥିଲା।
ଅନ୍ୟାନ୍ୟ
ମୁଁ ତ ଠିକ୍ ସେ ଜାଣିନି, କିନ୍ତୁ ବହୁତ ପ୍ରକାରର ହେଇଥିଲା ବୋଲି କହୁଥିଲେ, 6-7 ପ୍ରକାରର ଆୟୋଜନ ହେଇଥିଲା।
ଆଉ କ'ଣ ସବୁ ଏଇ ରଜରେ ଆପଣ କେମିତି ଏନ୍ଜୟ କଲେ?
ରଜ ଏନ୍ଜୟ କ'ଣ, ମୁଁ ତ ଛୋଟ ପିଲା, ବେଶୀ ଯେତିକି ଛୋଟ ପିଲା ସେମାନଙ୍କର ବହୁତ ଭଲ ରଜ। ମୁଁ କ'ଣ, ଆମର ଛୁଟି ଯାହା ଥିଲା 3 ଦିନ, ସେଇ 3 ଦିନ ଯାହା ନୂଆ ଡ୍ରେସ୍ ପିନ୍ଧିକି ବୁଲାବୁଲି କରିକି ଖାଇ ପିଇବା କଥା, ଆଉ ନାଚ ଗୀତ ଯାହା ସେତିକି, ଆଉ କିଛି ନାହିଁ। ସେ ଡାକିଲା ଗଜ ମନ ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ହୁଅ ସଜବାଜ, ବଉଳ ଲଘେନି ହୁଅ ସଜବାଜ।
ଆଚ୍ଛା, ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟର ଟ୍ରଷ୍ଟି ମେମ୍ବର। ପ୍ରଥମ ଥର କଲ୍ୟାଣସିଂହପୁର ଅଞ୍ଚଳରେ ଓଡ଼ିଶାର ଗଣପର୍ବ ରଜ ମହୋତ୍ସବ ଆମେ ଏଠି ପାଳନ କରିଛୁ। ଏଇ ଭିତରେ ଆମେ କଲ୍ୟାଣସିଂହପୁର ବ୍ଲକର ବିଭିନ୍ନ ଗାଁରେ, ବିଭିନ୍ନ ସାହି ସାହିରେ କୁମାରୀ ଝିଅ, ମା, ବୋହୂ ସମସ୍ତଙ୍କୁ ନେଇ ଆମେ ଆମ ପୁଚି ଖେଳ, ଦଉଡ଼ି ଡିଆଁ, ବାସ୍କେଟବଲ୍, ବଲ୍ ଫିଙ୍ଗା ଏମିତି ଅନେକ ପାରମ୍ପରିକ କ୍ରୀଡ଼ା ଖେଳିଛୁ। ତା ସହିତ ବିଭିନ୍ନ ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଛି। ଆଉ ତା'ର ଆଜି ଅନ୍ତିମ ଉଦଯାପନୀ ଦିବସ ଥିଲା, ଯେଉଁ ପରିପ୍ରେକ୍ଷୀରେ ଯେଉଁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିଲେ, ସେମାନଙ୍କୁ ଆଜି ଅତିଥିମାନଙ୍କର କରକମଳରୁ ପୁରସ୍କାର ଅର୍ପଣ କରାଯାଇଥିଲା। ମହୋତ୍ସବ ଆମ ଓଡ଼ିଶାର ଗଣପର୍ବ। ଏହା ସ୍ୱତନ୍ତ୍ର ଓଡ଼ିଆର ପରିଚୟ, ଓଡ଼ିଆର ପ୍ରତୀକ, ଓଡ଼ିଆ ଅସ୍ମିତାର ପର୍ବ। ସେଥିପାଇଁ ଏହା କୌଣସି ଗୋଟେ ଭାଗର ପର୍ବ ନୁହଁ, ଏହା ସମଗ୍ର ଓଡ଼ିଶାର, ଓଡ଼ିଆ ଜାତିର, ଓଡ଼ିଆ ମାଟିର, ଓଡ଼ିଆ ଲୋକର ପର୍ବ ଏହା। ସେଥିପାଇଁ ରଜ ଉତ୍ସବ ସମସ୍ତଙ୍କୁ ଆମେ ଖୁସି ସହ ପାଳନ କରିବା କଥା। ସାଧାରଣତଃ ଦେଖାଯାଏ ପୁଅ ପିଲାଙ୍କ ପାଇଁ ଅନେକ ସମୟରେ ଭଲିବଲ୍ କିମ୍ବା କ୍ରିକେଟ ଖେଳ ହୋଇଥାଏ, କିନ୍ତୁ ଆମେ ଚେଷ୍ଟା କରିଥିଲୁ ଯେଉଁମାନେ ଝିଅମାନେ, ମା' ମାନେ ରହିଛନ୍ତି ଘରେ, ସେମାନଙ୍କ ପାଇଁ କିଛି ଏଣ୍ଟରଟେନମେଣ୍ଟ, ତାଙ୍କ ପାଇଁ କିଛି ଆମେ ପ୍ରତିଯୋଗିତା କେମିତି ରଖିବା, ସେଇ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରିଥିଲା, ଯାହା ଆଜି ପୂର୍ଣ୍ଣ ସମସ୍ତଙ୍କ ସହଯୋଗରେ ସାଫଲ୍ୟମଣ୍ଡିତ ହୋଇପାରିଛି।
ଆଜି କେତେ
ବହୁତ ଉତ୍ସାହିତ ଅଛୁ, ଯେହେତୁ ସାଧାରଣତଃ କଲ୍ୟାଣସିଂହପୁର ଅଞ୍ଚଳର ସମସ୍ତ ଜନସାଧାରଣ, ମିଡ଼ିଆ ବନ୍ଧୁ, ତା ସହିତ ସବୁ ବିଭାଗର କର୍ମକର୍ତ୍ତା ଆମକୁ ସହଯୋଗ କରିଛନ୍ତି। ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଆମେ ଦେବଗିରି ଲୋକକଳା ମହୋତ୍ସବ ଅନୁଷ୍ଠିତ ଆଗକୁ କରିବା ପାଇଁ ଯାଉଛୁ। ଯେଉଁଭଳି ଭାବରେ ଯେଉଁ ରଜ ମହୋତ୍ସବ 2024କୁ ସଫଳ କରିଛନ୍ତି, ଆଗାମୀ ଦିନରେ ଏହାକୁ ଆମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ନେବା ପାଇଁ ଯାଉଛୁ। ତା ସହିତ କଲ୍ୟାଣସିଂହପୁର ଅଞ୍ଚଳରେ ଏହି ସ୍ଥାନରେ ମାଟିର କଳା ସଂସ୍କୃତିକୁ ନେଇ ଆମେ ଦେବଗିରି ଲୋକକଳା ମହୋତ୍ସବ ଅନୁଷ୍ଠିତ କରିବା ପାଇଁ ଯାଉଅଛୁ।
ମୋ ନାଁ ତପସ୍ୱିନୀ।
ହଁ, ରଜରେ କେମିତି ଏନ୍ଜୟ କଲ ଏଇ ବର୍ଷ?
ଆମେ ଆଜି ବହୁତ ଖୁସି ଯେ ଆମ ଅଞ୍ଚଳରେ ରଜ ପାଳନ କରାଯାଉଛି ଆଉ ଆମେ ବେଶୀ ଏନ୍ଜୟ ବି କରିପାରୁଛୁ।
କ'ଣ ସବୁ ଏନ୍ଜୟ କଲ?
ଆମେ ଡ୍ୟାନ୍ସ, ଗୀତ ସବୁ ଏନ୍ଜୟ। ସାର୍ ମାନେ ବି ଆସିଥିଲେ, ସବୁ କହିଲେ।
କ'ଣ କେଉଁ ଗୀତ ଡ୍ୟାନ୍ସ କଲ?
ଆମେ ରାଜା ରାଜା ଗୀତରେ ଡ୍ୟାନ୍ସ କଲୁ, ଆହୁରି ଝୁଲି ଝୁଲି ଆସିଛୁ।
ରଜ କେତେ ଦିନ ପଳାଯାଏ?
3 ଦିନ ପାଇଁ।
କ'ଣ କ'ଣ ରଜ ରହିଛି? ପ୍ରଥମ ରଜଟା କ'ଣ ରହିଛି?
ପ୍ରଥମ ରଜଟା ପହିଲି ରଜ।
ଆଉ ଦ୍ୱିତୀୟ ରଜ?
ରଜ ସଂକ୍ରାନ୍ତି।
ତୃତୀୟ?
ରଜ ମହୋତ୍ସବ।
ରଜ ମହୋତ୍ସବ।
ସବୁ।
ଆଜି ବହୁତ ଖୁସି ଯେ ଆମ ଅଞ୍ଚଳରେ ରଜ ପାଳନ କରାଯାଉଛି।
ହଁ, ରଜର ଗୀତ ଗୋଟେ ଇଏ କର।
ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେଇନି ନୂଆ ସଜବାଜ, ବଉଳ ଲଗେଇନି ନୂଆ ସଜବାଜ।
ସେଇଠି।